ଏ ଚୁପଚାପ ସେଇଠି ରହ। ହଁ, ରହିବି। ଆଉ ତମେ କିଏ? ଏ ଦେଖେ ଚାକୁ, ମୋ ହାତରେ ଯୋ ଅଛି ଚାକୁ, ତୋର ବେକ ଦିଟା ଛିଣ୍ଡେଇ ଦେବି। ଦିଟା ବେକ? ମୋର ତ ଗୋଟେ ବେକ ଅଛି। ଓହୋ, ଯେତେଟା ଥାଉଛି ଥାଉ, ତୁ ଚଟାପଟ ଫଟାଫଟ ତ ବେକରେ ଥିବା ସୁନା ଚେନ୍ଟିକୁ ମୋ ହାତକୁ ଦେଇଦେ, ନହେଲେ ଏ କାତିରେ ତୋର ମୁଣ୍ଡ ଅଲଗା କରିଦେବି। ଟିକେ ରୁହ, ଟିକେ ରୁହ। ହଁ, କ'ଣ ହେଲା କହ। ମୋତେ ବେକର ଚେନ୍ଟା ଦେଇଦିଅ ବୋଲି ତ ମୁଁ ଦେଇଦେବି, ଆଉ ଏଠି କାତି ଦେଖେଇକି ବେକ ମୁଣ୍ଡ ଅଲଗା କରିଦେବି ଆଉ ଏସବୁ କହିବାର କି ଦରକାର? ନାଇଁ, ମୁଁ କେତେ ନା ସିନେମା ଦେଖିଛି, ସିନେମା ଗୁଡ଼ାକରେ ଏମିତି ଏକା କହିଛନ୍ତି। ଏମିତି କହିଲେ ଏକା ସେ ବେକର ଚେନ୍ ଦେବ। ମାତ୍ର ଭାଇନା, ତମେ ଯାହା ମାଗୁଛ ମାଗ, ମୁଁ ଏ ବେକର ଚେନ୍ ଦେଇପାରିବିନି। କ'ଣ ପାଇଁ ଦେଇପାରିବନି? ମୋତେ ଏ ଚେନ୍ଟା ଆମ ଶାଶୁଘର ଦେଇଛନ୍ତି, ମୁଁ ତମକୁ କେମିତି ଦେଇଦେବି? ମୁଁ ତମର ଶାଶୁଘର କି ତମକୁ ଦେବି ଯେ? ଓହୋ, ସେମିତି କି? ଗୋଟେ କାମଟି କରେ, ମୋତେ ଫୋନ୍ ପେ କରିଦେ, ମୋତେ ଫୋନ୍ ପେ। ଓହୋ, ତୁ ଫୋନ୍ ପେ ବି ରଖିଛୁ କି? ନାଇଁ, କଥା କ'ଣ କି, ସମସ୍ତଙ୍କ ପାଖରେ କିଛି ଥିବ କି ନଥିବ, କିନ୍ତୁ ଫୋନ୍ଟା ଥିବ ନା, ତେଣୁ ଫୋନ୍ ପେ କରିଦେ। ମୋ ଆକାଉଣ୍ଟରେ 5000 ଫୋନ୍ ପେ କରିଦେ। କିନ୍ତୁ ମୋ ପାଖରେ ତ ଫୋନ୍ ନାହିଁ ଏବେ। କ'ଣ ପାଇଁ ଫୋନ୍ ନାହିଁ? ତୋ ପାଖରେ ଥିବା କଥା ତ। ଆଉ ମୁଁ ବନ୍ଧ ଆଡ଼େ ଏମିତି ବି ବୁଲିବାକୁ ଆସିଥିଲି, ଝାଡ଼ା ଆସିଥିଲି, ତୁ ମୋତେ ଫୋନ୍ ଟଙ୍କା ଦେ ବୋଲେ ମୁଁ କୁଆଡ଼େ ଧରିକି ଆଇବି? ତୁ ଘର ପାଖ ଆଇକି କାତି ଦେଖେଇଲେ ହବ। ଆଉ ଝାଡ଼ା ପକେଇଲା, ଝାଡ଼ା ଗଲା ବେଳକୁ କାତି ଦେଖେଇଲେ କିଏ ଦବ ଟଙ୍କା ଦବ? ଆଉ ତମ ଘର କୋଉଠି କହ, ସେ ଆଡ୍ରେସଟା ଦେ, ମୁଁ ତମ ଘର ପାଖ ଆଇକି କାତି ଦେଖେଇବି। ହଉ, ଠିକ୍ ଅଛି, ମୁଁ ଆଡ୍ରେସ୍ ଦେଉଛି, ନେ, ଘର ପାଖ ଆଇକି କାତି ଦେଖା ମୋତେ। ଦେଖେଇଲେ ମୁଁ ତୋତେ ଫୋନ୍ ପେ କରିବି, ହେଲା? ଆଇଲା ବେଳକୁ ଟିକେ ସାନ କାତି ଧରିକି ଆ, ଏ ବଡ଼ କାତି ଦେଖିଲେ କିଏ ହେଲେ ଡରିବେ ତୋତେ।